ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଦୋଳ ପୂର୍ଣ୍ଣିମା କେବେ, ହୋଲି କେବେ ପଡୁଛି, ଆଉ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି କି ନାହିଁ, ଯଦି ବି ଲାଗୁଛି ତାର ସମୟ କେତେବେଳେ କଣ ରହୁଛି, ସେ ବିଷୟରେ ଆପଣଙ୍କର ପ୍ରଶ୍ନ ଆସିଥିଲା। ତ ତେବେ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡିଓ ଭଲ ଲାଗୁଥିଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦୋଳ ପୂର୍ଣ୍ଣିମା ଆମ ଓଡ଼ିଶାର ଅନ୍ୟ ଏକ ମୁଖ୍ୟ ପର୍ବ। ଗଣପର୍ବ ରୂପେ ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ଏହି ପର୍ବଟିକୁ ଲୋକମାନେ ପାଳନ କରିଥାନ୍ତି। ହସ ଉଲ୍ଲାସର ପର୍ବ ହେଉଛି ଦୋଳ, ଆଉ ଦୋଳ ପରେ ଆସିଯାଇଥାଏ ହୋଲି, ଭାଇଚାରାର ଅନ୍ୟ ଏକ ପ୍ରତୀକ। ହୋଲି ଆଉ ଦୋଳ ଯେତେବେଳେ ଆସିଥାଏ, କାହିଁକି ନା ଆ ପରେ ପିଲାମାନଙ୍କର ବି ଏକ୍ଜାମ ମାନେ ସରିଯାଇଥାଏ, ଛୁଟି ଚାଲିଥାଏ। ଆଉ ହୋଲି, ଦୋଳ ପୂର୍ଣ୍ଣିମା, ତାପରେ ହୋଲି ଆସିଥାଏ, ତାପରେ ଗୁଡ ଫ୍ରାଇଡେ ବି ପଡିଯାଇଥାଏ। ତ ପାଖାପାଖି ଯେତେବେଳେ ଏଇ ଦିନ ପଡିଯାଇଥାଏ, ମଝିରେ ଯଦି ମାନେ ସାଟରଡେ ସଣ୍ଡେ ପଡିଯାଇଥାଏ ତ सोने पे सुहागा। କାହିଁକିନା ପିଲାମାନଙ୍କର ଏକ୍ଜାମ ସରିଥିଲେ ଟେନସନ ଥାଏ ନା, ପିଲାମାନଙ୍କର ଏକ୍ଜାମ ପାଇଁ କେହି କୁଆଡେ ଯାଇପାରନ୍ତିନି। ତ ଗୋଟେ ଭ୍ୟାକେସନ ହେଇଯାଇଥାଏ, ସମସ୍ତେ ବୁଲିବାକୁ ଯାଇଥାନ୍ତି, ଛୁଟି କଟେଇବାକୁ ଯାଇଥାନ୍ତି। ଯେମିତି ପିଲାମାନେ ତାଙ୍କ ମାମୁଁ ଘରୁ ଯାଇଥାନ୍ତି, ଝିଅମାନେ ବାପ ଘରୁ ଯାଇଥାନ୍ତି, ତ ଅନ୍ୟ କେହି ସାଙ୍ଗସାଥି ହେଇକି କୁଆଡେ ବୁଲିବାକୁ ଯାଇଥାନ୍ତି। ଗୋଟେ ଗେଟ୍ ଟୁଗେଦର ଟାଇପ ର ମଧ୍ୟ ହେଇଯାଇଥାଏ। ତ ବହୁତ ହି ଭଲ ଲାଗିଥାଏ ଏଇ ସମୟଟି। ଆଉ ହୋଲିକୁ ତ କେବଳ ଓଡିଶା ନୁହେଁ, ପୁରା ଭାରତ ବର୍ଷ, ଏମିତିକି ବିଦେଶରେ ମଧ୍ୟ ହୋଲି ପର୍ବଟିକୁ ବହୁତ ହି ଧୁମଧାମରେ ସମସ୍ତେ ପାଳନ କରିଥାନ୍ତି। କିନ୍ତୁ ଆମ ଓଡିଶାରେ ଯେତେବେଳେ ଦୋଳ ପୂର୍ଣ୍ଣିମା ଆସିଥାଏ, ଦୋଳ ପୂର୍ଣ୍ଣିମା ମାନେ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ଠାକୁର ଭୋଗ ଖାଇବାକୁ ବାହାରିଥାନ୍ତି। କେତେ ଦିନ ପାଇଁ ଠାକୁର ଭୋଗ ଖାଇବାକୁ ଯାଇଥାନ୍ତି? ମାନେ ଯେମିତିକି ଫାଲ୍ଗୁନ ଶୁକ୍ଳ ଦଶମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଠାକୁର ଭୋଗ ଖାଇଥାନ୍ତି। ଦଶମୀ ତିଥିକୁ ମାନେ ରାତିରେ ଯାଇଥାନ୍ତି, ପୁଣି ଏକାଦଶୀକୁ ଯାଇଥାନ୍ତି, ପୁଣି ଦ୍ୱାଦଶୀକୁ ଯାଇଥାନ୍ତି, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୁଣି ପୂର୍ଣ୍ଣିମା ହେଇଯାଇଥାଏ। ତ ଠାକୁର ଏତିକି ଦିନ ଭୋଗ ଖାଇବାକୁ ଯାଇଥାନ୍ତି। ଯେମିତିକି ଆମେ ବର୍ଷ ସାରା ଭକ୍ତ ଗୋଟେ ଭଗବାନଙ୍କ ନିକଟକୁ ଯାଇଥାଏ, ମାନେ ଆମେ ସମସ୍ତେ ମନ୍ଦିରକୁ ଯାଇଥାନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଇ ଦୋଳ ସମୟରେ ଗୋଟିଏ ଦିନରେ ଠାକୁର ଆସିଥାନ୍ତି, ମାନେ ଭଗବାନ ଆସିଥାନ୍ତି ତାର ଭକ୍ତର ଦ୍ୱାରକୁ ଭୋଗ ଖାଇବା ପାଇଁ। ବହୁତ ହି ପୁଣ୍ୟ ହେଇଥାଏ। ଯେମିତିକି ଠାକୁରଙ୍କୁ ଯେତେବେଳେ ଆମେ ଭୋଗ ଖାଇବା ପାଇଁ ନିମନ୍ତ୍ରଣ କରିଥାନ୍ତି ନା, କିଛି ମାନେ ଥାଏ ତାଙ୍କର ଯୋଉ ନୀତି ନିୟମ ଯୋଉଟା ଥାଏ, ଠାକୁରଙ୍କୁ ବରଣୀ କରିବାକୁ ଯିବାକୁ ହେଇଥାଏ। ଯେତେବେଳେ ଆମର ମାନେ ଖୋର୍ଦ୍ଧା ଘର କଥା କହୁଛି, ଆମେ ଯେତେବେଳେ ଘର କରିବା ପରେ ଠାକୁରଙ୍କୁ ପ୍ରଥମ ଥର ଭୋଗ ଖାଇବାକୁ ଡାକିଲୁ, ଆମ ଘରକୁ ଦୁଇଟି ଠାକୁର ଭୋଗ ଖାଇବାକୁ ଆସୁଛନ୍ତି। ଜଣେ ମହାଦେବ ଆସୁଛନ୍ତି ଆଉ ଗୋପୀନାଥ ଠାକୁର ଆସୁଛନ୍ତି, ମାନେ ରାଧାକୃଷ୍ଣ ଆସୁଛନ୍ତି। ତ ଯେତେବେଳେ ଆମେ ଯାଇଥିଲୁ ଠାକୁରଙ୍କୁ ବରଣୀ କରିବା ପାଇଁ, ସାଙ୍ଗରେ ନେଇଥିଲୁ ପାନ ଗୁଆ। କାହିଁକି ନା ଆମେ ଯେତେବେଳେ ବରଣୀ କରିବାକୁ ଯାଇଥାନ୍ତି, ପାନ ଗୁଆ ମେନ୍ ହେଇଥାଏ। ତ ସେଥିପାଇଁ ଠାକୁରଙ୍କ ପାଖକୁ ବି ସେଇ ପାନ ଗୁଆ ଆଉ ଗୋଟେ ନଡିଆ ଏତିକି ନେଇକି ଠାକୁରଙ୍କ ପାଖକୁ ଯାଇଥିଲୁ ବରଣୀ କରିବା ପାଇଁ, ମାନେ ନିମନ୍ତ୍ରଣ ଦବା ପାଇଁ କି ପ୍ରଭୁ ଆମ ଦୁଆର, ମାନେ ଠାକୁରଙ୍କର ତ ହିଁ ଘର ଗୋଟେ କେବଳ ନୀତି ହିଁ ଥାଏ ଯେ ଭୋଗ ଖାଇବାକୁ ଆସିବେ ବୋଲିକି। ତାପରେ ତାଙ୍କର କିଛି ପ୍ରୋସେସ ଥାଏ, ଯେମିତିକି ପଇସା ଫାର୍ଷ୍ଟ ଟାଇମ ଆସିଲେ ନା ସେ କିଛି ଅଧିକ ଆମାଉଣ୍ଟର ପଇସା ନିଅନ୍ତି। ତାପରେ ଯେତେବେଳେ ଭୋଗ ଖାଇବାକୁ ଆସନ୍ତି ସେତେବେଳେ ମାନେ ଟିକେ କମ ହେଇଥାଏ, ଆମାଉଣ୍ଟ ଟିକେ କମି ଯାଇଥାଏ ଯୋଉ ପଇସା ଦିଆ ହେଇଥାଏ, ଦକ୍ଷିଣା ଯାହାକୁ କହିବା ସେଇଟା। କିନ୍ତୁ ଫାର୍ଷ୍ଟ ଟାଇମ ଯେତେବେଳେ ଆମେ ଭୋଗ ଖାଇବାକୁ ଦବା, ସେଟା ଟିକେ ଅଧିକ ହେଇଥାଏ। ତ ଯେମିତି ଆମ ଘରକୁ ଦୁଇ ଠାକୁର ଆସୁଛନ୍ତି ଭୋଗ ଖାଇବା ପାଇଁ, ଆମ ଘର ନୁହେଁ, ମୁଁ ବାସ୍ ବୁଝିବା ପାଇଁ ଆପଣଙ୍କୁ କହିଲି, ଏ ତ ସବୁ କିଛି ତାଙ୍କରି ଘରକୁ ସେ ହିଁ ଆସୁଛନ୍ତି। ଏ ତ ଭୋଗ ଖାଇବାକୁ ଆସୁଛନ୍ତି, ତ ସେମିତି ଯେତେ ଠାକୁରଙ୍କୁ ଆପଣ ନିମନ୍ତ୍ରଣ ଦେଇପାରିବେ। ବହୁତ ଲୋକ ପାଞ୍ଚଟି ଠାକୁର, ଛଅଟି ଠାକୁର, ସାତଟି ଠାକୁର, 10ଟି ଠାକୁର ଏଇଭଳି ଭୋଗ ଖାଇବାକୁ ଦେଇଥାନ୍ତି। ତ ସେଟା ନିଜ ଉପରେ ଡିପେଣ୍ଡ କରିଥାଏ କେତେ ଜଣ ଠାକୁରଙ୍କୁ, ମାନେ କେତୋଟି ଠାକୁରଙ୍କୁ ଆମେ ଦେଇପାରିବା। କାହିଁକିନା ଗୋଟିଏ ଗାଁରେ ରହୁଛନ୍ତି, ଦୁଇ ତିନୋଟି ଦେବାଦେବୀ ରହୁଛନ୍ତି, ତ ସଭିଙ୍କୁ ଆପଣ ଦେଇପାରିବେ। ତ ଆମର ଏଠିକି ଦୁଇଟି ଠାକୁର ଆସୁଛନ୍ତି, ମାନେ କଲୋନୀରେ ଆମେ ଦୁଇଟି ଠାକୁରଙ୍କୁ ହିଁ ଡାକିଛୁ। ନେକ୍ସଟ ଇୟରକୁ ଧୀରେ ଧୀରେ ଯେତେବେଳେ ବଢେଇବେ ସମସ୍ତେ, ମାନେ ମିଶାମିଶି ହେଇକି ଯେତେବେଳେ ଡାକୁଛୁ ନା, ତ ସମସ୍ତଙ୍କର ମତ ବି ନିହାତି ରୂପରେ ଦରକାର ହେଇଥାଏ। ତ ଗାଁରେ ବି ସେଇଭଳି ହେଇଥାଏ। ଆମ ଗାଁରେ ବି ସେମିତି ଦୁଇଟି ଠାକୁର ବାହାରୁଛନ୍ତି ଭୋଗ ଖାଇବା ପାଇଁ। ତ ମହାଦେବ ବି ବାହାରୁଛନ୍ତି ଆଉ ଆମର ରାଧାକୃଷ୍ଣ ମଧ୍ୟ ବାହାରୁଛନ୍ତି। ତ ଗାଁରେ ବି ସେମିତି ରହିଛି ଯେ ପ୍ରଥମ ଥର ଯେତେବେଳେ ଆମେ ନିମନ୍ତ୍ରଣ କରିଥାନ୍ତି ଠାକୁରଙ୍କୁ, ତ ପ୍ରଥମ ଥର ଯୋଉ ଦିଆଯାଇଥାଏ ଦକ୍ଷିଣା ନା, ସେଟା ଟିକେ ଅଧିକ ଆମାଉଣ୍ଟର ଥାଏ। ତାପରେ ଯେମିତି ମାନେ କମି ଯାଇଥାଏ, ବହୁତ କମି ଯାଇଥାଏ। ପ୍ରଥମ ଥର କିନ୍ତୁ ଅଧିକ ପଡିଥାଏ। ମୁଁ ଖାଲି ଆପଣଙ୍କୁ ବୁଝାଉଛି, ମାନେ ଯାହାଙ୍କୁ ମାନେ ଯୋଉମାନେ ଡାକିବାକୁ ହଉଥିବେ, ଠାକୁରଙ୍କୁ ନିମନ୍ତ୍ରଣ ଦବାକୁ ହଉଥିବେ, ତ ତାଙ୍କର ଟିକେ ଆଇଡିଆ ହେଇଯିବ। ତ ଏଇଟା ପ୍ରୋସେସ ଥାଏ। ତାପରେ ଯେତେବେଳେ ଆମର ଏଠି ଖୋର୍ଦ୍ଧା କଥା କହୁଛି, ଯେତେବେଳେ ଠାକୁର ଆସିଥାନ୍ତି ତ ଭୋଗରେ ଆମେ ଗାଁରେ ଆମର ଚୁଡା ଦିଆ ହେଇଥାଏ। ଚୁଡା, ଖଇ, ନଡିଆ, କଦଳୀ, ଖଜା, ଖୁସି, ଆମ୍ବ, ତା ସହିତ ଚଣା। ଚଣାଟା ଏଥିରେ ମେନ୍ ଥାଏ। ଚଣା ଯାହା ବି ହେଲେ ରହିଥାଏ ଏଇ ସମୟରେ, ତ ଚଣା ଦିଆଯାଇଥାଏ। ତ ଏଠି ମଧ୍ୟ ସେୟା ଥାଏ, ଚୁଡା ନଥାଏ କିନ୍ତୁ ଉଖୁଡା ରହିଥାଏ। ଚୁଡା ଏପଟେ କାହିଁ କେହି ଦିଅନ୍ତିନି, ସେଥିପାଇଁ ଚୁଡା ମୁଁ ଦିଏନି, ଉଖୁଡା ହିଁ ଦେଇଥାଏ। ଲିଆ ଯାହାକୁ ଆମେ କହୁଛନ୍ତି, ସେ ଲିଆ ଦିଆହେଇଥାଏ, ମୁଆଁ ଦିଆ ହେଇଥାଏ। ବାକି ଖଜା, ଖୁସି, କଦଳୀ, ନଡିଆ, ଫଳ, ଆମ୍ବ, ତା ସହିତ ଚଣା। ଚଣା ଭୋଗ ଯେମିତିକି ମୁଁ କହିଲି ଏଥିରେ ମେନ୍ ଥାଏ। ତା ସହିତ ଅବିର, ଆଉ ଗୋଟେ ଗାମୁଛା। ଗାମୁଛା ଏଇଟା ଥାଏ, ଯେତେବେଳେ ଆମେ ପ୍ରଥମ ଥର ନିମନ୍ତ୍ରଣ କରିବା, ତ ସେତେବେଳେ ଗାମୁଛା ସେମାନେ ଡିମାଣ୍ଡ କରିଥାନ୍ତି। ତାପରେ ଖୁସିରେ ଥାଏ, ଡିମାଣ୍ଡ ତାପରେ ନଥାଏ, କିନ୍ତୁ ଖୁସିରେ ଯଦି ଜଣେ ଭକ୍ତ ଚାହିଁବ ଠାକୁରଙ୍କୁ ଦେବା ପାଇଁ ବସ୍ତ୍ର ସ୍ୱରୂପ, ତାହେଲେ ସେ ଦେଇପାରିବ। ତ ଏତିକି ଜିନିଷ ହେଇଥାଏ। ଠାକୁରଙ୍କୁ ଯେତେବେଳେ ଡାକିବା, ମାନେ ଭୋଗ ଖାଇବା ପାଇଁ ଯେତେବେଳେ ଡାକିଥାନ୍ତି, ଜାଗାଟିକୁ ବହୁତ ସୁନ୍ଦର ଭାବରେ ଲିପିଥାନ୍ତି। ସେ ତା ଉପରେ ମୁରୁଜ ପଡିଥାଏ, ଗୋଟେ କୋଠି ଲେଖା ହେଇଥାଏ, ମାନେ ଗୋଟେ ବେଦୀ ଟାଇପ ର କରାହେଇଥାଏ, ନହେଲେ ଝୋଟି ପକେଇ ଦେଇଥାନ୍ତି, ଯାହାବି ଯୋଉଠି ଠାକୁର ମାନେ ବସିବେ। ତାପରେ କଳସ ସ୍ଥାପନା କରାଯାଇଥାଏ, ଧୂପ, ଦୀପ, ଝୁଣା, ଘଣ୍ଟି ସବୁ ରହିଥାଏ। ମୁଁ ଯୋଉ ଯେମିତି ଅବିର ବି ରହିଥାଏ, ଠାକୁରଙ୍କୁ ଆମେ ଅବିର, ମାନେ ହୋଲି ଥାଏ ନା, ତ ଠାକୁରଙ୍କୁ ହୋଲି ଖେଳିବା ପାଇଁ ଆଗେ ପ୍ରଥମେ ଦିଆଯାଇଥାଏ, ତ ଅବିର ମଧ୍ୟ ରହିଥାଏ। ତ ଏତିକି ଜିନିଷ ଠାକୁରଙ୍କ ପୂଜା ପାଇଁ ଲାଗିଥାଏ। ତାପରେ ଯୋଉମାନେ ଆସିଥାନ୍ତି, ସଂକୀର୍ତ୍ତନ କରିଥାନ୍ତି କିମ୍ବା ଠାକୁରଙ୍କୁ ଯୋଉମାନେ କାନ୍ଧେଇଥାନ୍ତି, ଯୋଉ ଭାଇମାନେ, ତାଙ୍କ ପାଇଁ ଚାହିଁଲେ ଆପଣ ଯେମିତି ଦହି ସରବତ ହେଲା କିମ୍ବା କୋଲ୍ଡ ଡ୍ରିଙ୍କସ ହେଲା, ଯାହା ବି ଖାଇବା ପାଇଁ ହେଲା, ଚା ହେଲା, ପାନ ହେଲା, ସେଟା ସ୍ୱ ଇଚ୍ଛାରେ ଥାଏ, ଯିଏ ଖୁସିରେ ଯାହା ଦେଇପାରିବେ। ତ ଏମିତି କରିଥାନ୍ତି। ଆମ ଗାଁରେ ଦୋଳ ପୂର୍ଣ୍ଣିମା ଦିନ ଠାକୁର ଯେତେବେଳେ ଭୋଗ ଖାଇସାରିଥାନ୍ତି ସମସ୍ତଙ୍କ ଘରୁ, ତାପରେ ଠାକୁର ଯାଇଥାନ୍ତି ଗୋଠକୁ। ଗୋଠରେ ସେଠି ଯେମିତି ମେଳନ ପଡିଆ ଆମେ କହିପାରିବା, ଗୋଟେ ବଡ ପଡିଆ ହେଇଥାଏ। ଆଉ ସେଠି ନା ଆଖପାଖର ସବୁ ଗାଁର ଦୋଳ ଠାକୁର ସେଠିକି ଆସିଥାନ୍ତି। ସେଠି ଠାକୁରଙ୍କୁ ମାନେ କାନ୍ଧେଇକି ନଚେଇଥାନ୍ତି। ସେଠି ତାଙ୍କର ଯାହା ଯେମିତି ସବୁ ରହିଛି ରିଚୁଆଲ୍ସ, ସେଠି ସବୁ କରିଥାନ୍ତି। ଆଉ ଗୋଠରେ ନା କ୍ଷୀରି ତିଆରି ହେଇଥାଏ, କ୍ଷୀରି କରିଥାନ୍ତି। ଗୌଡ ମାନଙ୍କର ଏଇଟା ମୁଖ୍ୟ ପର୍ବ ହେଇଥାଏ। ତ ସେଠି ସେମାନେ କ୍ଷୀରି କରିଥାନ୍ତି। ଆଉ ସେଇ କ୍ଷୀରିକୁ ସମସ୍ତେ, ଆମେ ଛୁଆ ଛୁଆ ହେଇଥିଲୁ ଯେତେବେଳେ, ସେତେବେଳେ ଭାରି ଖୁସି ଲାଗୁଥାଏ। ଖରା ବହୁତ ଜୋରେ ଏଇ ସମୟରେ ହେଇଥାଏ, ଆଉ ସେଇ ଖରାରେ ପୁରା ଦି ପ୍ରହରେ ଯାଇଥିବୁ ସେଠି, ମାନେ ମଜାମସ୍ତି କରିକି ଠାକୁରଙ୍କୁ ଦେଖିକି ତାପରେ ଆମେ ଘରକୁ ଆସିଥାଉ। ଆଉ ରାତିରେ ବହୁତ ହି ମଜା ଲାଗିଥାଏ। ଆମେ ଅପେକ୍ଷା କରିକି ବସିଥାଉ, କାହିଁକି ନା ଯେମିତିକି ମୁଁ କହିଲି, ଇଏ ହଉଛି ଗୌଡ ମାନଙ୍କର ମୁଖ୍ୟ ପର୍ବ। ତ ସେମାନେ ରାତିରେ ନା ମାନେ ବେଶ ହେଇକି ଆସିଥାନ୍ତି, ବହୁତ ହି ସୁନ୍ଦର ବେଶ ହେଇଥାନ୍ତି, ମୁକୁଟ ପିନ୍ଧିଥାନ୍ତି, ରାଧା ମା ହେଇଥାନ୍ତି, କୃଷ୍ଣାଜୀ ହେଇଥାନ୍ତି, ମାନେ ଦାଣ୍ଡିଆ ଷ୍ଟିକ୍ ଯୋଉ ଥାଏ ନା, ତାକୁ ଧରିଥାନ୍ତି, ଘୁଙ୍ଗୁର ଲଗେଇଥାନ୍ତି, ପୁରା ନାଚି ନାଚିକି ଧୀରେ ଧୀରେ କରିକି ପୁରା ଗାଁଟି ସାରା ଯାଇଥାନ୍ତି। ବହୁତ ବଢିଆ ଲାଗିଥାଏ ସେଟା ଦେଖିବା ପାଇଁ। ତ ଏବେ ଆଉ ଦେଖିବାକୁ ମିଳୁନି, କିନ୍ତୁ ମୁଁ ଯେତେବେଳେ ଛୋଟ ଥିଲି ନା, ପ୍ରତିବର୍ଷ ଆମେ ପୁରା ଅପେକ୍ଷା କରିକି ବସିଥିବୁ କେତେବେଳକୁ ସେମାନେ ଆସିବେ, ଆମେ ତାଙ୍କୁ ଦେଖିବୁ ବୋଲିକି। ତାପରେ ଏଠି ଖୋର୍ଦ୍ଧାରେ ଦୋଳ ମଣ୍ଡପ ଏଠି ଅଛି, ଘର ପାଖରେ ଦୋଳ ମଣ୍ଡପ ଅଛି, ଠାକୁର ସେଠି ବସିଥାନ୍ତି। ଏଠି ମାନେ ଆଖପାଖରେ ଯେତେକ ଠାକୁର ରହିଛନ୍ତି, ସେଠି ବିରାଜମାନ କରିଥାନ୍ତି। ଆଉ ଜଟଣୀରେ ତ ପ୍ରାୟ ସମସ୍ତେ ଜାଣିଥିବେ, ହରିରାଜପୁରରେ ଦୋଳ ମେଳନ ହେଇଥାଏ, ମେଳନ ପଡିଆରେ ବହୁତ ହି ବଡ ଆକାରରେ ହେଇଥାଏ। ଆଉ ସେଠି ବାଣ ଫୁଟିବା ପ୍ରତିଯୋଗିତା ମଧ୍ୟ ହେଇଥାଏ, ବହୁତ ଲୋକ ଜାଣିଥିବେ, କାହିଁକିନା ବହୁତ ହି ଫେମସ ସେଇଟା। ଆଉ ଏଇ ବର୍ଷର ଦୋଳ ପୂର୍ଣ୍ଣିମା, ମାନେ 2024ର ଦୋଳ ପୂର୍ଣ୍ଣିମା, ଦୋଳ ପର୍ବ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହଉଛି, ମଙ୍ଗଳବାର ଦିନ। ଆସନ୍ତା 19 ତାରିଖ ପଡୁଛି ଦଶମୀ ତିଥି। ସେଇଦିନ ଠାରୁ ଦୋଳ ପୂର୍ଣ୍ଣିମା ମାନେ ଦୋଳ ପର୍ବ ଆରମ୍ଭ। କୋଉ ଯାକେ? ମାର୍ଚ୍ଚ 25। ମାର୍ଚ୍ଚ 25 ସୋମବାର ଦିନ ହଉଛି ଦୋଳ ପୂର୍ଣ୍ଣିମା, ସେଦିନ ଦୋଳ ପୂର୍ଣ୍ଣିମା ଶେଷ ହେଇଯିବ। ତ ତା ପରଦିନ ହଉଛି 26 ତାରିଖ ମଙ୍ଗଳବାର, ଯୋଉଟା କି ହୋଲି। ତ ଆପଣଙ୍କର ଯାହା କନଫ୍ୟୁଜନ ଥିଲା ଆଉ କିଛି ତଥ୍ୟ ମୁଁ ଆପଣମାନଙ୍କୁ ଦେଲି। ତ ଏବେ ଆସିବା ଆମେ ଚନ୍ଦ୍ରଗ୍ରହଣ ଉପରକୁ। ଆପଣଙ୍କର ଯୋଉ କନଫ୍ୟୁଜନ ଥିଲା, ଚନ୍ଦ୍ରଗ୍ରହଣ ପଡୁଛି କି ନାହିଁ ଦୋଳ ପୂର୍ଣ୍ଣିମା ଦିନ, ମାନେ ମାର୍ଚ୍ଚ 25 ତାରିଖରେ ଚନ୍ଦ୍ରଗ୍ରହଣ ପଡୁଛି କି ନାହିଁ। ଚନ୍ଦ୍ରଗ୍ରହଣ ନିଶ୍ଚିତ ରୂପରେ ପଡୁଛି, କିନ୍ତୁ ଭାରତରେ ପଡୁନି, ଏଇଟା ବିଦେଶରେ ପଡୁଛି। ଭାରତରେ ପଡୁନି ତ ଆମ ଓଡିଶାରେ ବିଲକୁଲ ଚାନ୍ସ ହିଁ ନାହିଁ। ତ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଚନ୍ଦ୍ରଗ୍ରହଣ ପଡୁନି। ଆଉ ଯଦି ଚନ୍ଦ୍ରଗ୍ରହଣ ପଡିଥାନ୍ତା କି କିଛି ହେଇଥାନ୍ତା, ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ନିଶ୍ଚିତ ରୂପରେ ଆଗରୁ ଜଣେଇବି। ତ ବିଲକୁଲ ଟେନସନ ନିଅନ୍ତୁନି। ଆଉ ଏ ଦୋଳ ପୂର୍ଣ୍ଣିମା ଏବଂ ହୋଲିକୁ ଫୁଲ ଏନ୍ଜୟ କରନ୍ତୁ, ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିଲକୁଲ ଟେନସନ ନିଅନ୍ତୁନି। ଯାହା କିଛି ପଡିବ, ଚାହେ ଚନ୍ଦ୍ରଗ୍ରହଣ ପଡୁ କିମ୍ବା ସୂର୍ଯ୍ୟ ପରାଗ ହଉ, ତ ମୁଁ ଆଗରୁ ତା ପୂର୍ବରୁ ଆପଣମାନଙ୍କ ପାଖରେ ଭିଡିଓ ପହଞ୍ଚିଯିବ। ବିଲକୁଲ ଚିନ୍ତା କରନ୍ତୁନି, ଗ୍ରହଣ ପଡୁନି। ଯେହେତୁ ଚନ୍ଦ୍ରଗ୍ରହଣ ମାନେ ବିଦେଶରେ ପଡୁଛି, ତ ଆମ ଭାରତରେ ନାହିଁ, ତ ଆମେ କାହିଁକି ତା ଉପରେ ଚର୍ଚ୍ଚା କରିବା, କାହିଁକି ତା ବିଷୟରେ କଥା ହବା, କାହିଁକି ଟେନସନ ନବା? ତ ଆଶା କରୁଛି ଯାହା ବି ଆପଣମାନଙ୍କର ସନ୍ଦେହ ଥିଲା, ସେ ସନ୍ଦେହକୁ ମୁଁ ଦୂର କରିପାରିଥିବି। ଆଉ ଭିଡିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରିବେ, ତା ସହିତ ମତାମତ ଦେବାକୁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହିଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଓମ୍ ନମଃ ଶିବାୟ।